ବିଶ୍ୱ ବଜାରକୁ ଘାରିଛି ଟାରିଫ ଚିନ୍ତା। ଯେଉଁ ଆଶଙ୍କା କରାଯାଉଥିଲା, ସେଭଳି କିଛି ଦେଖିବାକୁ ମିଳିଛି ଆଜିର ସେୟାର ବଜାରରେ। ବିଏସ୍ଇ ଏବଂ ଏସ୍ଇ ସେନ୍ସେକ୍ସ 2564.74 ପଏଣ୍ଟରୁ ଅଧିକ ହ୍ରାସ ପାଇ 72,799.95ରେ ପହଞ୍ଚିଥିବା ବେଳେ ଏନ୍ଏସ୍ଇ ନିଫ୍ଟି ସକାଳ 9ଟା 24 ସୁଦ୍ଧା 831.95 ପଏଣ୍ଟକୁ ଖସି 22,072.50ରେ ପହଞ୍ଚିଛି। ଆଜିର ଷ୍ଟକ୍ ମାର୍କେଟ କ୍ରାସ୍ ସହିତ ସେନ୍ସେକ୍ସ ଏବଂ ନିଫ୍ଟି ପ୍ରାୟ 10 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ବଜାର ବନ୍ଦ ହେଲା ବେଳକୁ ଭାରତୀୟ ଷ୍ଟକ୍ ମାର୍କେଟ ଯଥାକ୍ରମେ ସେନ୍ସେକ୍ସ ଏବଂ ନିଫ୍ଟିରେ କିଛି ସୁଧାର ଆସିଥିଲା। ତଥାପି ସେନ୍ସେକ୍ସ 2200 ପଏଣ୍ଟ କ୍ଷତିରେ ବ୍ୟବସାୟ ବନ୍ଦ କରିଥିଲା। ଟ୍ରମ୍ପଙ୍କ ପାଲଟା ଶୁଳ୍କ ଘୋଷଣାକୁ ନେଇ ସାରା ବିଶ୍ୱରେ ଅର୍ଥନୀତି ମାନ୍ଦାବସ୍ଥା ଆଗକୁ ଗତି କରୁଛି, ଯାହାକୁ ନେଇ ଟ୍ରମ୍ପଙ୍କୁ ନିଜ ଦେଶର ସାଧାରଣ ଜନତାଙ୍କ ବିରୋଧର ସାମ୍ନା କରିବାକୁ ପଡୁଛି।
On Friday, we have seen major downtrend in the US markets, both Nasdaq as well as Dow markets. When the markets opened today, so there was a lower circuit in Japanese market as well as Korean markets. Hang Seng was also down 10%. Comparatively, we have also opened down.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରେସିପ୍ରୋକାଲ ଟାରିଫ ବା ପାଲଟା ଶୁଳ୍କ ଘୋଷଣା ପରେ ଏହାର ବଡ଼ ପ୍ରଭାବ ସେୟାର ମାର୍କେଟରେ ପଡ଼ିଛି। ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶ ଉପରେ ପାଲଟା ଟିକସ ଲଗାଇବା ପରେ ସମଗ୍ର ବିଶ୍ୱର ଷ୍ଟକ୍ ବଜାର ଅସ୍ଥିର ହୋଇପଡ଼ିଛି। ସବୁଠୁ ଅଧିକ ଅସ୍ଥିର ହୋଇଛି ଆମେରିକାର ଷ୍ଟକ୍ ବଜାର। ବାଣିଜ୍ୟ ଯୁଦ୍ଧ ଭିତରେ ଆମେରିକା ବଜାର ମଧ୍ୟ ଦୁର୍ବଳ ହେବାରେ ଲାଗିଛି।
जो देश एक्सपोर्ट पर ज़्यादा निर्भर करते हैं, उनके ऊपर इसका सीधा सीधा और बहुत बड़ा असर दिखाई देगा। भारत पर उतना असर नहीं दिखाई देगा। हालांकि हमारे भी एक्सपोर्ट्स सर्विसेज और गुड्स को मिला के 800 बिलियन डॉलर पहुंच चुके हैं, पर फिर भी मैं समझता हूं भारत के लिए पूरी विश्व की मार्केट खुली हुई है। यूरोप है, साउथ ईस्ट एशिया है, मिडिल ईस्ट है, वेस्ट एशिया है, अफ्रीका है। भारत मार्केट्स और ढूंढ लेगा, पर बाकी देश जो पूरी तरह से निर्भर हैं अमेरिका के ऊपर अपने एक्सपोर्ट्स के लिए, उनके ऊपर बहुत बुरा परिणाम देखने को मिलेगा।
ଟ୍ରମ୍ପଙ୍କ ନୀତି ତାଙ୍କ ନିଜ ପାଇଁ ବଡ଼ ସମସ୍ୟା ନେଇ ଆସିଛି। ଆମେରିକାର 50ଟି ରାଜ୍ୟ ଟ୍ରମ୍ପଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ଏଥିସହିତ ଏଲନ୍ ମସ୍କଙ୍କୁ ମଧ୍ୟ ବିରୋଧ କରାଯାଉଛି। ରେସିପ୍ରୋକାଲ ଟାରିଫ ପାଇଁ ଦରଦାମ ବୃଦ୍ଧି ପାଇବା ସହିତ ବିଶ୍ୱ ବଜାର ମାନ୍ଦାବସ୍ଥା ଆଡ଼କୁ ବଢୁଥିବା କାରଣରୁ ଏବେ ସାଧାରଣ ଜନତା ରାଷ୍ଟ୍ରପତିଙ୍କ ବିରୋଧରେ ବିକ୍ଷୋଭ କରିବାକୁ ପଛାଇ ନାହାନ୍ତି। Bureau report, Kanak news.